ନିର୍ବାଚନ ଭିତରେ ମେଣ୍ଟ ହବ, ହଜାର ହଜାର କୋଟି ଟଙ୍କା ଏବେ ବର୍ତ୍ତମାନ ପିଲାଙ୍କ ହାତରେ କରାହଉଛି ଭୋଟ ପାଇଁ। Vote bank policy of government କ'ଣ କରୁଛନ୍ତି? ଭୋଟ ଗଣା ଚାଲୁଛି ପିଲାଙ୍କ ଏଠି କଲେଜରେ ସବୁ ଯାଇକି ଯେତେ ବିଜେଡ଼ିର କର୍ମୀମାନେ ଯାଇକି ପିଲାଙ୍କ ଇଏ ଭୋଟର ID card ତୟାର କରାଉଛନ୍ତି। ପିଲାଙ୍କ ବର୍ତ୍ତମାନ ଭୋଟ ଆଦାୟ କରିବା ପାଇଁ ପିଲାଙ୍କଠୁ କ'ଣ କଲେ ନା ତାଙ୍କୁ ସ୍କଲାରସିପ୍ ଆନାଉନ୍ସ କରାହେଲା, 10,000 ଲେଖା, 11,000 ଲେଖା ସ୍କଲାରସିପ୍। ସେଇଟା ଦେଇକି ବି ମନ ଭରିଲାନି ସରକାରର, ଭୟ ରହିଲା କାଳେ ଯଦି ଭୋଟ କମିଗଲା। ସେଇଠୁ ଚାଷୀ ଭାଇମାନଙ୍କର ଛୁଆମାନଙ୍କ ସ୍କଲାରସିପ୍ ଅଲଗା, ତାପରେ ବିଭିନ୍ନ ପ୍ରକାରର କାଟାଗୋରୀରେ ସ୍କଲାରସିପ୍ ଦିଆଯାଉଛି। ଏଇଟା କି ପ୍ରକାରର ରାଜନୀତି ଶିକ୍ଷାନୁଷ୍ଠାନରେ ପଶୁଛି? ସବୁ କାମ ପରଫେକ୍ଟଲି କରାହେଇଛି ବୋଲେ ତ ସରକାର ଏଇ ପ୍ରକାରର ପରିସ୍ଥିତି ସୃଷ୍ଟି କରିଛି। ଆଜି ସରକାରର ଆମକୁ ଦେବା ବୋଲେ ପାଣ୍ଠି ତାଙ୍କର ଫଣ୍ଡ ନାହିଁ, ସେଇଠୁ ବାଣ୍ଟିବା ପାଇଁ କୋଉଠୁ ଫଣ୍ଡ ପଳେଇ ଆସୁଛି? ଏଇ ଯୋଉ 5T ଲେଖା ହେଇଥିବା ଝୋଲା ବାଟୁଛନ୍ତି, ହଜାର ଟଙ୍କା ଲେଖା ବାଟୁଛନ୍ତି, ସେଟାକୁ ଅଖା ବ୍ୟାଗ ବାଟିବା ପାଇଁ, ହଜାର ହଜାର ଟଙ୍କା ବାଟିବା ପାଇଁ, ଲୋକମାନଙ୍କୁ ଯୋଉଠି ତାର କିଛି ପ୍ରଡକ୍ଟିଭିଟି ନାହିଁ ସେଇଠି ବାଟିବା ପାଇଁ ସରକାର ପାଖରେ ବହୁତ ଫଣ୍ଡ ଅଛି ନାଇଁ ଭୋଟ ପାଇଁ। କାହିଁକି ଭୋଟ ଦରକାର? ଆଉ ଗୋଟେ ଶିକ୍ଷକକୁ ଆମର କେତିକି ମାନେ 100 କୋଟିର ବି ଆମର ବଜେଟ୍ ନଥିବ, ସେଇଟାକୁ ପାସ୍ କଲା ବେଳେ ଏ ହଜାର ହଜାର କୋଟିର ବଜେଟ୍ ସାଙ୍ଗେ ସାଙ୍ଗେ ପାସ୍ ହେଇଯାଉଛି। ଆମର 100 କୋଟିରୁ ବି କମ୍ ବଜେଟ୍ ସରକାର ପାସ୍ କରିପାରୁନି, ଖେଳୁଛି ଆମ ସହିତ। ଏଇଠି କହୁଛି କ୍ୱାଲିଟି ଏଜୁକେସନ୍ ଏନସିଓର କର, ଶିକ୍ଷକମାନେ ଭଲରେ ପାଠ ପଢ଼ାନ୍ତୁ। ଭଲରେ ପାଠ ପଢ଼ାଇଲେ ପିଲାଙ୍କର ଭବିଷ୍ୟତ ଗଢ଼ା ହବ। ଏଇଠି ଭବିଷ୍ୟତ, ଆମର ଭବିଷ୍ୟତକୁ କ'ଣ ପାଣିରେ ପକେଇକି ଭବିଷ୍ୟତ ଆମେ ଗଢ଼ିବା? ସମାନ କାମକୁ ସମାନ ଦରମା ଦିଆଯାଉଛି। ଆମେ ଗୋଟେ କଲେଜରେ ରହୁଛି, ଜଣେ UGC ପାଇକି ଚେୟାରରେ ବସିକି କିଛି କାମ କରିବନି। ତାରପରେ ଆସିବ GIA DP post, ତାରପରେ ଦି ଚାରିଟା SSB appointment କରିଦେଇକି ସରକାର କ'ଣ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିଦେଲା? ଏଠି ଖେଳ କରିବାର ଆଉ ସମୟ ଗଲା। ସରକାର ଆମର ଦାବି ତୁରନ୍ତ ପୂରଣ କର, ନହେଲେ ଆମେ ସମୂହ ଆତ୍ମାହୁତି ଦେବା। ତା ପାଇଁ ତମମାନେ ସରକାର ଦାୟୀ ଥିବ ଆମର ପରିବାରକୁ ଅସୁବିଧାରେ ପକାଇବାରେ। ହଁ, ଆପଣମାନେ ଖୁସି ତ? ଆମେ ଆତ୍ମହତ୍ୟା କରିବାକୁ ଯାଉଛୁ। ନବୀନ ବାବୁ, 5T Pandian ସଚିବ, 5T ସଚିବ ପାଣ୍ଡିଆନ ବାବୁ, ଶୁଣି ଦିଅନ୍ତୁ, ଆମେ ଯାଉଛୁ ଆତ୍ମହତ୍ୟା କରିବାକୁ, ଆତ୍ମା ଆହୁତି ଦେବାକୁ। ଆପଣ ଖୁସିରେ ରୁହନ୍ତୁ। ଧନ୍ୟବାଦ।